ସାଇବର ଠକେଇର ଶିକାର ହୋଇଛନ୍ତି ବିଏସ୍ଏଫ୍ ଯବାନ। ଓଟିପି ଆଳରେ ଲୁଟି ନେଇଛନ୍ତି 4,75,000 ଟଙ୍କା। ଠକେଇର ଶିକାର ହୋଇଥିବା ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଏସ୍ଏଫ୍ ଯବାନ। ସାଇବର ଠକ ଜଣକ କ୍ରେଡିଟ୍ କାର୍ଡ ବନ୍ଦ ହୋଇଯିବ ବୋଲି କହି ବିଏସ୍ଏଫ୍ ଯବାନଙ୍କୁ ଫୋନ୍ କରିଥିଲେ। ଏହାପରେ ଏହାକୁ ସକ୍ରିୟ ରଖିବା ପାଇଁ ହେଲେ ମୋବାଇଲକୁ ଯାଇଥିବା ଓଟିପି ସେୟାର କରିବା ପାଇଁ କହିଥିଲେ। ବିଏସ୍ଏଫ୍ ଯବାନ ଜଣକ ଓଟିପି ଦେବା ପରେ ତାଙ୍କ ଆକାଉଣ୍ଟରୁ କଟିଯାଇଥିଲା ଟଙ୍କା। ପୋଲିସ ଯବାନ ଏମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ସାଇବର ଲୁଟେରା। କ୍ରେଡିଟ୍ କାର୍ଡ ଡିଆକ୍ଟିଭ୍ ହେଇଯିବ, ବନ୍ଦ ହେଇଯିବ ବୋଲି କହି ଓଟିପି ପଠାଇ ଓଟିପି ମାଧ୍ୟମରେ ଟଙ୍କା ଲୁଟି ନେଇଛି ଠକ। ଆଉ ଠକେଇର ଶିକାର ହେଲା ପରେ ଯବାନ ଜଣକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପୋଲିସ ଯବାନ ଏମାନଙ୍କୁ ମଧ୍ୟ ଲୁଟେରା ଛାଡ଼ୁନାହାନ୍ତି, କେମିତି ଆସିଛି ସାମ୍ନାକୁ ଏ ଖବରଟି?
ଦେଖନ୍ତୁ, ଆଜି ଯେଉଁ ସାଇବର ଥାନା ରହିଛି, ଭୁବନେଶ୍ୱର ସାଇବର ଥାନାରେ ଆସି ଦ୍ୱାରସ୍ଥ ହୋଇଛନ୍ତି ଜଣେ ବିଏସ୍ଏଫ୍ ଯବାନ ଏବଂ ବିଏସ୍ଏଫ୍ ଯବାନ ଯିଏକି 4,75,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଛି। ଯେଉଁ ସମୟରେ ଠକମାନେ ବର୍ତ୍ତମାନ ସୁଦ୍ଧା ଏମିତି ଉତ୍ପାତ କଲେଣି ଯେ କାହାକୁ ବି ଛାଡ଼ୁନାହାନ୍ତି। ଜଣେ ବିଏସ୍ଏଫ୍ ଯବାନଙ୍କ ଆକାଉଣ୍ଟରୁ କେମିତି 4,75,000 ଟଙ୍କା ଲୁଟି ନେଇଛନ୍ତି, ତାକୁ ନେଇକି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବଡ଼ କଥା ହେଉଛି ଯେ କ୍ରେଡିଟ୍ କାର୍ଡ ନେଇକି ସେ ବହୁତ ବଡ଼ ଅସୁବିଧାରେ ପଡ଼ିଲେ, ବହୁତ ଅଧିକ ହଇରାଣ ହେଲେ। ସେ କଥା ବର୍ତ୍ତମାନ ସୁଦ୍ଧା ସେ ଗଣମାଧ୍ୟମ ଆଗରେ କହୁଥିଲେ। ପୂର୍ବରୁ ଗୋଟେ କ୍ରେଡିଟ୍ କାର୍ଡ ନେଇଥିଲେ ଏକ ବ୍ୟାଙ୍କର, ପାଖାପାଖି 6 ମାସ ହେଲା ତାକୁ ସେ ବନ୍ଦ କରିଦେଇଥିଲେ ଏବଂ ତାକୁ ସେ ଆଉ ବ୍ୟବହାର କରିବାକୁ ଚାହୁଁନଥିଲେ। ଯେଉଁ ସମୟରେ ତାଙ୍କୁ ଓଟିପି ମଗାଗଲା ଏବଂ ପରମାନେଣ୍ଟଲି ତାକୁ କ୍ଲୋଜ୍ କରିଦିଆଯିବାର ପ୍ରତିଶ୍ରୁତି ଦିଆଗଲା, ସେହି ସମୟରେ ତାଙ୍କ ଭରସା, ତାଙ୍କ ବିଶ୍ୱାସକୁ ଜିତିଲେ ଏବଂ ଯେଉଁ ସମୟରେ ତାଙ୍କର ଓଟିପି ଦେଇଦେଲେ, ସେହି ସମୟରେ ଆକାଉଣ୍ଟରୁ 40-40 ହଜାର ଲେଖାଏଁ ସବୁ ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ ହେଇଗଲା। ତେବେ ଏଇ ଯେଉଁ ବଡ଼ କଥା ହେଉଛି, ପୋଲିସ ତ ଏ ଦିଗରେ ଇନଭେଷ୍ଟିଗେସନ କରିବ, ସାଇବର ଥାନା ପୋଲିସ ତ ତା ଦେହରେ ଇନଭେଷ୍ଟିଗେସନ କରିବ, କିନ୍ତୁ ବ୍ୟାଙ୍କର ଯେଉଁ ଅତି ସମ୍ବେଦନଶୀଳ ଡାଟା କେମିତି ହ୍ୟାକରମାନଙ୍କ ପାଖକୁ ଯାଉଛି, କେମିତି ସାଇବର ଲୁଟେରାମାନଙ୍କ ପାଖକୁ ଯାଉଛି, କେମିତି ସେ ସାଇବର ଫ୍ରଡ୍ ମାନେ ଏସବୁ ଜିନିଷ ପାଉଛନ୍ତି, ତାହା ମଧ୍ୟ ଗୋଟେ ବଡ଼ କଥା। ଏହା ଭିତରେ ବିଭିନ୍ନ ସମୟରେ ଦେଖାଦେଇଛି ବ୍ୟାଙ୍କର କର୍ମଚାରୀଙ୍କର ହାତ ମଧ୍ୟ ରହୁଛି। ତେଣୁ ଯେତେ ସାବଧାନ ହେଲେ ମଧ୍ୟ ନୂଆ ନୂଆ ତରିକା ବର୍ତ୍ତମାନ ସୁଦ୍ଧା ଠକ ଆପଣାଉଛନ୍ତି ଏବଂ କିଛି ସେକେଣ୍ଡରେ ଆପଣଙ୍କ ଜୀବନ ଯାକର କଷ୍ଟ ଉପାର୍ଜିତ ଧନକୁ ନେଇକି ଫେରାର ହେଇଯାଉଛନ୍ତି। ଯେମିତିକି 4,75,000 ଟଙ୍କା ଜଣେ ଯବାନଙ୍କ ଆକାଉଣ୍ଟରୁ ବର୍ତ୍ତମାନ ସୁଦ୍ଧା ଯାଇଛି ଏବଂ କିଛି ମାତ୍ର ହ୍ୱାଟ୍ସଆପ୍ର 2 ମିନିଟ୍ର ଫୋନ୍ କଲ୍, ତା ଭିତରେ ଏତେ ଶୀଘ୍ର ସେମାନେ କନଭିନ୍ସ କରାଉଛନ୍ତି, ଆକାଉଣ୍ଟକୁ ବନ୍ଦ କରିବାକୁ କହି ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଛନ୍ତି। ଏବଂ ଯଦି ଦେଖିବା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏଭଳି ଘଟଣା ଘଟିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।